ଆଜି ଆମେ ଆଲୋଚନା କରିବା ଆମର ଗୋଟିଏ ମୁଖ୍ୟ ଫସଲ ଡାଲି ଫସଲ ବିଷୟରେ। ଧାନ ପରେ ଓଡ଼ିଶାରେ ମୁଖ୍ୟ ଫସଲ ହିସାବରେ ଆମେ ଡାଲି ଫସଲକୁ ନେଇଥାଉ ଏବଂ ଡାଲି କହିଲେ ଆମର ମୁଖ୍ୟତଃ ତିନିଟି ଫସଲ ମୁଗ, ବିରି ଏବଂ ହରଡ଼ ଉପରେ ଆମର ବିଶେଷ ଧ୍ୟାନ ଥାଏ। ଯଦି ଆମେ ଓଡ଼ିଶାର ଆମ ରାଜ୍ୟରେ ଡାଲିର ଆୟତନ ହିସାବରେ ଆମେ କଳନା କରାଯାଏ, ତେବେ 42% ଅଞ୍ଚଳରେ ଆମେ ସ୍ଥାନରେ ଆମର ମୁଗ ଚାଷ କରାଯାଇଥାଏ, ତାପରେ ବିରି ଏବଂ ହରଡ଼। ତେଣୁକରି ଏହା ଏକ ଆମର ମୁଖ୍ୟ ଫସଲ ହେଉଥିବାରୁ ଏହା ପ୍ରତି ବିଶେଷ ଧ୍ୟାନ ଦିଆଯାଇଥାଏ କିଛି କିଛି ଅଞ୍ଚଳରେ ଏବଂ ଏହାଦ୍ୱାରା ସେଇ ହିସାବରେ ଲାଭ ମଧ୍ୟ ମିଳିଥାଏ। ତ ଏହି ଚାଷରେ ବିଭିନ୍ନ ପ୍ରକାରର ପ୍ରଣାଳୀ ଉନ୍ନତ ପଦ୍ଧତିରେ ବର୍ତ୍ତମାନ ଚାଷ କରାଯାଉଛି ଏବଂ ଏହି ଫସଲର ଅମଳ ବଢ଼ାଇବା ପାଇଁ ଆମର ବିଭିନ୍ନ ପ୍ରକାରର ପ୍ରକ୍ରିୟା ମଧ୍ୟ କରାଯାଉଛି। ଆମର ଏଇ ମୁଗ ଫସଲର ଅମଳ କହିବାକୁ ଗଲେ କ୍ଷତି ବିଭିନ୍ନ ପ୍ରକାରର କାରଣ ଯୋଗୁଁ ହୋଇଥାଏ ଏବଂ ସେଥିମଧ୍ୟରୁ ଗୋଟେ ମୁଖ୍ୟ କାରଣ ହେଉଛି ଆମର ରୋଗ ଏବଂ ପୋକ। ରୋଗ ଏବଂ ପୋକ ଦାଉରୁ ଆମର ଅମଳ ମୁଗରେ ହାରାହାରି 15ରୁ 20% ପର୍ଯ୍ୟନ୍ତ ହୋଇଥାଏ, ଯାହାକି ମାନେ ଅମଳ ପୂର୍ବବର୍ତ୍ତୀ ଅବସ୍ଥା ମୁଁ କହିବି, ଯେତେବେଳେ ଆମର ଜମିରେ ଆମର ଫସଲ ଥାଏ, ସେହି ସମୟରେ ପୋକମାନଙ୍କ ବା ରୋଗ ଦ୍ୱାରା 15ରୁ 20% ଆମର ଅମଳ କ୍ଷତି ହେଇଥାଏ। ତ ତାହାକୁ ଆମେ କିପରି ଭାବରେ ପରିଚାଳନା କରିବା, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ ଥାଏ, ଯଦ୍ୱାରା କି ଆମର ଅମଳ ବୃଦ୍ଧି ହେଇପାରିବ। ତ ଆମର ଅମଳ କ୍ଷତିକାରୀ ଗୋଟିଏ ବିଶିଷ୍ଟ ରୋଗ ହେଉଛି ମୁଗରେ ସାହେବୀ ରୋଗ ବା ହଳଦିଆ ପତ୍ର ରୋଗ ବୋଲି ମଧ୍ୟ ବିଭିନ୍ନ ଜାଗାରେ ଏହା କୁହାଯାଏ। ତ ଏହି ରୋଗଟି, ସାହେବୀ ରୋଗଟି ଆମର ମୁଗ ଫସଲରେ ପ୍ରାୟତଃ ସବୁ, ଯେପରି ଭାବରେ ମୁଗ ଫସଲଟି ଆମର ସବୁ ଋତୁରେ କରାଯାଇପାରେ, ଖରିଫ ଋତୁ ବା ବର୍ଷା ଋତୁରେ, ଶୀତ ଋତୁରେ ଏବଂ ଗ୍ରୀଷ୍ମ ଋତୁରେ, ସେହିପରି ଭାବରେ ଏଇ ହଳଦିଆ ପତ୍ର ବା ସାହେବୀ ରୋଗଟି ଆମର ସବୁ ଋତୁରେ ଦେଖାଯାଇଥାଏ। ଏବଂ ଏହାର ଯଦି ପ୍ରାଦୁର୍ଭାବ ମୁଁ କହିବି, ଆମର ବର୍ଷା ଶୀତ ଅପେକ୍ଷା ଖରାଦିନେ ଅଧିକ ଦେଖାଇଥାଏ, କାରଣ ଏହି ରୋଗଟି ଆମର ଗୋଟିଏ ପୋକ, ଶୋଷକ ଜାତୀୟ କୀଟ ଦ୍ୱାରା ବ୍ୟାପିଥାଏ। ଏହି ଶୋଷକ ଜାତୀୟ କୀଟଟି ହେଉଛି ଆମର ଧଳା ମାଛି। ଏହା ଗୋଟିଏ ମୁଖ୍ୟ ପୋକ ହିସାବରେ ଏହା ଗଛରୁ ଗୋଟେ ଶୋଷକ ଜାତୀୟ କୀଟ, ଗଛରୁ ରସ ଶୋଷି ଖାଇଥାଏ। ତା ସହିତ ଏହା ଯେଉଁ ଗଛରେ ଆମର ଆକ୍ରାନ୍ତ ଗଛ, ଯେଉଁ ହଳଦିଆ ପତ୍ର ରୋଗ ହେଇଥାଏ ଯେଉଁ ଗଛରେ, ସେହି ଆକ୍ରାନ୍ତ ଗଛରୁ ମଧ୍ୟ ଆମର ସୁସ୍ଥ ଗଛକୁ ମଧ୍ୟ ଏହି ରୋଗଟି ବାହକ ହିସାବରେ ତାକୁ ବହନ ବି କରିଥାଏ। ମାନେ ଗୋଟେ ଖରାପ ଗଛରୁ ନେଇ ଗୋଟେ ସୁସ୍ଥ ଗଛକୁ ରୋଗାକ୍ରାନ୍ତ କରିଦେଇଥାଏ। ତ ପ୍ରଥମେ ଜାଣିବା ଏହି ପୋକର, ଯେହେତୁ ଏଇ ରୋଗଟି ମୁଖ୍ୟତଃ ପୋକ ଦ୍ୱାରା ବ୍ୟାପୁଛି, ତେଣୁକରି ପୋକଟିକୁ ଚିହ୍ନିବା ନିହାତି ଦରକାର। ତା ସହିତ ଏହାର ମୁଖ୍ୟ ପରିଚାଳନା ରୋଗର କରାଯାଇଥାଏ ଏହି ବାହକର ବା ଭେକ୍ଟରର ପରିଚାଳନା କରିବା ଦ୍ୱାରା। ତ ପ୍ରଥମେ କହି ରଖିବି ପୋକଟି ଧଳା ମାଛି, ତା ନାଁ ଯେମିତି ଦେଖିବାକୁ ସେମିତି। ଏହା ପତ୍ରରେ ଚଖଡ଼ି ପଡ଼ିଲା ପରି ଦେଖାଯାଏ, ଛୋଟ ଛୋଟ ଧଳା ଧଳା ପୋକ। ଏବଂ ଏହାର ମୁଖ୍ୟତଃ ଏହାର ଯେଉଁ ଛୋଟ ଅବସ୍ଥାଟି ଥାଏ ତା ପତ୍ର ତଳେ ଥାଏ ଏବଂ ପତ୍ରରେ ଏମାନେ ରସ ଶୋଷି ଖାଇଥାନ୍ତି ଏବଂ ଯେପରି ଭାବରେ କହିଲି, ଗୋଟେ ଆକ୍ରାନ୍ତ ଗଛର ସୁସ୍ଥ ଗଛକୁ ଏମାନେ ରୋଗ ବହନ କରିଥାନ୍ତି। ତ ହଳଦିଆ ପତ୍ର ଯେମିତି ତାର ନାଁଟି, ଏହି ରୋଗ ପ୍ରଥମ ଅବସ୍ଥା, ପ୍ରାଥମିକ ଅବସ୍ଥାରେ ଗଛର ଚାରିପତ୍ର ଅବସ୍ଥାରୁ ଆରମ୍ଭ କରି ଗଛର ଅମଳ ପର୍ଯ୍ୟନ୍ତ ଥାଏ। ଚାରିପତ୍ର ଅବସ୍ଥାରେ ଗଛରେ ପତ୍ର, ସବୁଜ ପତ୍ର ଉପରେ ହଳଦିଆ ମୃଦୁ ଦାଗମାନ ପ୍ରଥମେ ଦେଖାଯାଏ ଏବଂ ରୋଗର ପ୍ରାଦୁର୍ଭାବ ବଢ଼ିବା ସହିତ ପତ୍ରର ଦାଗର ମାନ ବଢ଼ି ବଢ଼ି ଏହା ପୁରା ସମ୍ପୂର୍ଣ୍ଣ ପତ୍ରଟି ହଳଦିଆ ହୋଇଯାଇଥାଏ ଏବଂ ପତ୍ରଟି ହଳଦିଆ ହେବା ଦ୍ୱାରା ଗଛ ଆଉ ଖାଦ୍ୟ ପ୍ରକ୍ରିୟା ବା ତାର ଖାଦ୍ୟ ରନ୍ଧନ କରିପାରେ ନାହିଁ ଏବଂ ତାର ଅମଳ ବା ଯେଉଁ ଆମର ଛୁଇଁଟି ଥାଏ ସେଥିରେ ଆଉ ତାର ଫଳ ଭର୍ତ୍ତି ହୁଏ ନାହିଁ, ଯଦ୍ୱାରା କି ସେଇଟା ସମ୍ପୂର୍ଣ୍ଣ ରୂପେ ଅଗାଡ଼ି ହେଇଯାଇଥାଏ। ତେଣୁକରି ଆମର ଅମଳ ସମ୍ପୂର୍ଣ୍ଣ ରୂପେ କ୍ଷତି ହୋଇଯାଏ। ଯଦି ଗଛଟି ଦୁଇ ପତ୍ର ଅବସ୍ଥାରୁ ଏହି ରୋଗ ବ୍ୟାପିଯାଏ, ତେବେ ଆମର ହାରାହାରି ମାନେ 80ରୁ 100% କହିଲା ଭଳିଆ ଏହାର ଅମଳ କ୍ଷତି ହୋଇଯାଇଥାଏ। କୌଣସି ପ୍ରକାର ଅମଳ ଆମକୁ ଗୋଟିଏ ଫସଲରୁ ମିଳେ ନାହିଁ। ତେଣୁକରି ଏହି ମୁଖ୍ୟ ଗୋଟିଏ ରୋଗକୁ ଆମକୁ ସୁପରିଚାଳନା କରିବା ଦ୍ୱାରା ଆମର ଅମଳ ମଧ୍ୟ ବୃଦ୍ଧି ହେବ। ତ ଏହାର କେମିତି କରିବା? ପ୍ରଥମେ ଯେମିତି କହି ରଖିଲି, ଏହାର ବାହକର ଆମକୁ ପରିଚାଳନା କରିବାକୁ ପଡ଼ିବ, ଧଳା ମାଛିର ପରିଚାଳନା। ପ୍ରଥମେ କହିବି ତାର ବିଭିନ୍ନ ପ୍ରକାରର ଆମେ ମଞ୍ଜିଟିକୁ କେମିତି ସହନଶୀଳ କିସମ ନେବା। ସହନଶୀଳ କିସମ କହିଲେ ମୁଗର ଯେଉଁ କିସମଟି ବର୍ଷଯାକ ଆମେ କରିପାରିବା, ସେହିପରି କିସମ ହେଲା IPM 2-3, IPM 2-14, Pant ଆମର ପୁଷା ବିଶାଲ, ସମ୍ରାଟ, ଏହିପରି ଭାବରେ ବିଭିନ୍ନ କିସମ ରହିଛି, ଯେଉଁ କିସମ ଗୁଡ଼ିକ ଆମେ ବର୍ଷଯାକ କଲେ ମଧ୍ୟ ଏଥିରେ ସାହେବୀ ରୋଗର ସମସ୍ୟା ଦେଖାଯାଇନଥାଏ। ତାପରେ ଆମେ ମଞ୍ଜିଟି ବୁଣିବା ପୂର୍ବରୁ ତାକୁ ବିଶୋଧନ କରିବା। ମଞ୍ଜି ବିଶୋଧନ କରିବା ପାଇଁ, ଧଳା ମାଛିରୁ ପ୍ରାଦୁର୍ଭାବରୁ ବଞ୍ଚାଇବା ପାଇଁ ଆମେ ଇମିଡାକ୍ଲୋପ୍ରିଡ୍କୁ 5 ml ହିସାବରେ ପ୍ରତି କେଜି ମଞ୍ଜିରେ ଗୋଳାଇ ତାକୁ ଆମେ ବୁଣିବା, ଯଦ୍ୱାରା କି ଏ ପୋକଟି 20ରୁ 25 ଦିନ ପର୍ଯ୍ୟନ୍ତ ଆମେ ପରିଚାଳନା କରିପାରିବା। ତା ସହିତ କମ୍ ଖର୍ଚ୍ଚରେ ଆମେ ଗୋଟିଏ ମୁଖ୍ୟ ପରିଚାଳନା ଉପାୟ ଏଥିରେ କରିପାରିବା ହଳଦିଆ ଅଠା ବିଶିଷ୍ଟ ଜନ୍ତା ଦ୍ୱାରା। ହଳଦିଆ ଅଠା ବିଶିଷ୍ଟ ଜନ୍ତା ଯଦି ଏକର ପ୍ରତି 20ଟି ହିସାବରେ ଆମେ ଲଗାଇବା, ସେଇ ହଳଦିଆ ଅଠା ବିଶିଷ୍ଟ ଜନ୍ତାରେ ସେ ପୋକଟି ଆକୃଷ୍ଟ ହୋଇ ଆସି ଲାଗିଥାଏ, ଯଦ୍ୱାରା ଆମେ ପୋକର ଗତିବିଧି ଜାଣିପାରିଥାନ୍ତି। ତା ସହିତ ମଧ୍ୟ ପୋକଟିର ବହୁତ ପରିମାଣରେ ସେଥିରେ ଲାଗିବା ଦ୍ୱାରା ପୋକର ପରିଚାଳନା ମଧ୍ୟ ହୋଇଥାଏ। ଆମେ ହଳଦିଆ ଅଠା ବିଶିଷ୍ଟ ଜନ୍ତାରେ ଯଦି ପୋକ ଦେଖୁଛେ ପ୍ରାଥମିକ ଅବସ୍ଥାରେ, ଗଛର 2ରୁ 4 ପତ୍ର ଅବସ୍ଥାରେ, ତେବେ ପ୍ରଥମେ ପ୍ରାଥମିକ ଅବସ୍ଥାରେ ଆମେ ନିମ୍ବ ତେଲର ବ୍ୟବହାର କରିବା, ଯାହାକି ଆମେ 5 ମିଲି ପ୍ରତି ଲିଟର ପାଣିରେ ମିଶାଇ ବା ହେକ୍ଟର ପିଛା ଆମେ ପ୍ରତି ହେକ୍ଟର ପିଛା ଆମେ 2.5 ଲିଟର ଔଷଧ ବ୍ୟବହାର କରିବା, ମାନେ 500 ଲିଟର ପାଣିରେ 2.5 ଲିଟର ଔଷଧ ମିଶାଇ ତାକୁ ଆମେ ସିଞ୍ଚନ କରିବା। ତା ସହିତ ଯଦି ଆମର ପ୍ରାଦୁର୍ଭାବ ବଢ଼ୁଥିବାର ଦେଖିବା ବା ଏଇ ଧଳା ମାଛିର ପ୍ରାଦୁର୍ଭାବ ଅଧିକା ବଢ଼ୁଥିବାର ଦେଖିବା, ସେହି ସମୟରେ ଆମେ ବିଭିନ୍ନ ପ୍ରକାର ରାସାୟନିକ ବିଷ ମଧ୍ୟ ବ୍ୟବହାର କରିପାରିବା, ଯେମିତି ଏସିଟାମିପ୍ରିଡ୍ ଯେଉଁ 20 SG ବା 20 SG, ତାକୁ ଆମେ 60 ଗ୍ରାମ ଏକର ପ୍ରତି ବ୍ୟବହାର କରିବା 200 ଲିଟର ପାଣିରେ ମିଶାଇ। ଏବଂ ଆଉ ଗୋଟିଏ ଭଲ ପରିବେଶ ମିତ୍ର ଗୋଟିଏ ବିଷ ଆସୁଛି ଆମର ଡାୟାଫେନ୍ଥ୍ୟୁରନ୍, ତାକୁ ମଧ୍ୟ ଆମେ 250 ଗ୍ରାମ ବିଷକୁ ଆମେ 200 ଲିଟର ପାଣିରେ ମିଶାଇ ଆମେ ଏକର ପ୍ରତି ସିଞ୍ଚନ କରିପାରିବା। ଏଇସବୁ ସତ୍ତ୍ୱେ ମୁଁ କହିବି, ଯଦି ଆମେ ଆମର ପ୍ରଥମରୁ ସମ୍ୟକରେ କହି ରଖିବି କିଛି କିଛି, ଆମର ପ୍ରଥମେ ସହନଶୀଳ କିସମ ବ୍ୟବହାର କରିବା, ଦ୍ୱିତୀୟରେ ଆମେ ହଳଦିଆ ଅଠା ବିଶିଷ୍ଟ ଜନ୍ତା ବ୍ୟବହାର କରିବା, ତୃତୀୟରେ ଯେଉଁ ରୋଗାକ୍ରାନ୍ତ ଗଛ ଗୁଡ଼ିକ ଥିବ ସେଇ ଗଛ ଗୁଡ଼ିକୁ ଆମେ ଜମିରୁ ବାହାର କରି ବାହାର ଟିକେ ଦୂର ଜାଗାରେ ତାକୁ ମାଟିରେ ପୋତିଦେବା, ଚତୁର୍ଥରେ ଆମେ ନିମ୍ବ ତେଲର ପ୍ରୟୋଗ କରିବା ଏବଂ ଯେଉଁ ସମୟରେ ଆମେ ଦେଖିବା କି ପୋକର ବଂଶବୃଦ୍ଧି ଅଧିକ ହେଉଛି, ସେହି ସମୟରେ ଆମେ ବିଭିନ୍ନ ପ୍ରକାର ରାସାୟନିକ ବିଷ ବ୍ୟବହାର କରି ଏହି ରୋଗଟିର ସୁପରିଚାଳନା କରିପାରିବା।